Hi friend, welcome to Patayat Logics channel. ଦେଖନ୍ତୁ, ଆପଣଙ୍କର ଆଜି ଲଜିକ୍ର ଯେଉଁ ଦିଶୃଙ୍ଗ ଯୁକ୍ତି ଆପଣ ପଢ଼ା ହେଉଛି, ଯେଉଁଟାକି ଆପଣଙ୍କର ମିକ୍ସ ସିଲୋଜିମ୍ ରହୁଛି। ଆପଣଙ୍କ ଦିଶୃଙ୍ଗକ ଯେଉଁ ରହିଲା, ତାର ଆଜି ଖଣ୍ଡନ ଯେଉଁ 2 ନମ୍ବରଟା ଆଜି ପଏଣ୍ଟ ଆଜି ଆଲୋଚନା କରିବା, ଯେଉଁଟା ଏସ୍କେପିଂ ବିଟୱିନ୍ ଦି ହର୍ନସ୍, ଯାହା ଶୃଙ୍ଗଦ୍ୱୟ ଅନ୍ତରାଳ ପଳାୟନ, ଏଇଟାକୁ ଆଜି ଆଲୋଚନା କରିବା। ତ ମୁଁ ପିକେ ପଟ୍ଟାୟତ, ଆପଣଙ୍କର ଏଠି ପୁରା ଜିନିଷ କନସେପ୍ଟ 100% ଲଜିକ୍ ଆପଣ କ୍ଲିୟର ହେବେ। ଆପଣ କେବଳ କ'ଣ କରିବେ ନା, ଯେଉଁଟା ମୁଁ କହିବି ସେଟାକୁ ଶୁଣନ୍ତୁ ଏବଂ ଧ୍ୟାନ ସହକାରେ ଯେଉଁଟା ମୁଁ ଡ୍ର କରୁଛି ସେଟାକୁ ଟିକେ ଲକ୍ଷ୍ୟ କରିବେ, ଯେଉଁଟା ମୁଁ ଲେଖିବା ପାଇଁ ଚାହୁଁଛି। ତ ଆପଣମାନେ ଯଦି ଭିଡ଼ିଓଟା ଠିକ୍ଠାକ୍ ବୁଝିପାରିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଆଜିର ବିଷୟ ରହୁଛି ଆପଣଙ୍କର ଯେଉଁଟା ଖ ନମ୍ବର ବା 2 ନମ୍ବର ପଏଣ୍ଟ, ଏବଂ ଏହାକୁ ମୁଁ ନୋଟ୍ର କହିବି, କାରଣ ନୋଟ୍ରେ ହିଁ ସହଜରେ ଆପଣ ବୁଝିପାରିବେ। ଏଠି ବି ଆପଣ ସହଜରେ ବୁଝିପାରିବେ। ଏଠି କିନ୍ତୁ ଏକ୍ଜାମ୍ପଲ୍ ସହ ଆପଣଙ୍କୁ ଏଠି ଅଛି, ଯେଉଁଟାକି ମୁଁ ଏକ୍ଜାମ୍ପଲ୍ ଗୁଡ଼ା ଟିକେ ଟିକେ ଦେଖିବି ବୁକ୍ରେ। ତ ଆପଣଙ୍କର ପ୍ରଥମ ରହୁଛି ଆପଣଙ୍କ ଯେଉଁଟା ଦିଶୃଙ୍ଗ ଶୃଙ୍ଗ ଦ୍ୱୟାନ୍ତରାଳୟ ପଳାୟନ। ଏଇଟା ଟିକେ ସ୍ପେଲିଂ ଆପଣ ଠିକ୍ଠାକ୍ କରିବେ। ଏସ୍କେପିଂ ବିଟୱିନ୍ ଦି ହର୍ନସ୍ ମାନେ ମଝି ମଝିକା ଜିନିଷ ଗୋଟେ ବାହାର କରିବେ। ଏଠି ଆପଣଙ୍କର ବିଟୱିନ୍ ଅର୍ଥ ଶବ୍ଦଟା ଯେ ମଧ୍ୟମ ଗୋଟେ ପଏଣ୍ଟ ମୁଁ ବାହାର କରିବି, ଯେଉଁ କଥାଟା ମୁଁ କହିବି ତାକୁ କେମିତି ମଝି ମଝିକା ଏକ୍ଜାମ୍ପଲ୍ ସହ ମୁଁ ତାକୁ କହିବା ପାଇଁ ଚେଷ୍ଟା କରିବି। ଦିଶୃଙ୍ଗକ ଯେଉଁ ରହିଲା ଆପଣଙ୍କ ଚୁକ୍ତି, ସେଥିରେ ଆପଣ ଜାଣିଥିଲେ ସାଧ୍ୟଭାବେ ରହିବ, ପକ୍ଷାଭାବେ ରହିବ, ସିଦ୍ଧାନ୍ତ। ସାଧ୍ୟଭାବେର ପୂର୍ବକ ଅନୁଗ ରହୁଥିଲା, ପୂର୍ବକ ଅନୁଗ ରହୁଥିଲା। ଆପଣ ଏଠି ପୂର୍ବକୁ ଏଥିରେ ସ୍ୱୀକାର କରୁଥିଲେ, ଏଠି ଅନୁଗକୁ ଅସ୍ୱୀକାର କରୁଥିଲେ, କିମ୍ବା ଅନୁଗକୁ ସ୍ୱୀକାର ପୂର୍ବ, ଏଇଭଳି ପ୍ରୋସେସ୍ ଆପଣ ଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଲା, ଯେଉଁ ପୂର୍ବକ ଅନୁଗ ରହୁଛି ତ ତାକୁ କିଛି ମୁଁ ମଝି ମଝିକା ପଏଣ୍ଟ ବାହାର କରିବି, ଯେଉଁଟା ଖଣ୍ଡନ କରିବି। ଦ୍ୱିତୀୟ ପଏଣ୍ଟରେ ମୁଁ ଏଇ ମାଧ୍ୟମ ଯେଉଁଟା ମଝି ବିଟୱିନ୍ ପଏଣ୍ଟ ଯେଉଁଟା ଆସିବ, ଯେଉଁ ଦୁଇଟା କଥା ମଝି ମଝିକା କଥା ମୁଁ ଆସିବ, ତା ମାଧ୍ୟମରେ ମୁଁ ଖଣ୍ଡନ କରିବି। ଏକ୍ଜାମ୍ପଲ୍ ଦେଖିଲେ ଆପଣ ବୁଝିପାରିବେ। ତ ଏଠି କ'ଣ, ଯଦି ଆପଣ ଏହି ବିକଳ୍ପ ଦ୍ୱୟ ପରସ୍ପର ଠାରୁ ମାନେ ପୃଥକ ହୋଇନଥାନ୍ତି, ସେଇ କେସ୍ରେ କରିପାରିବେ, ଏବଂ ପରସ୍ପର ନିଃଶେଷୀ ବା ମ୍ୟୁଚୁଆଲି ଏକ୍ଜାକ୍ଟ ହୋଇନଥାନ୍ତି, ସେଇଟାକୁ ହିଁ କରିପାରିବେ। ଆପଣ ଦୁଇଟା ଦେଖନ୍ତୁ, ଗୋଟେ ଏକ୍ସକ୍ଲୁଜିଭ୍ ଆଉ ଗୋଟେ ହେଲା ମ୍ୟୁଚୁଆଲି ଏକ୍ସହଷ୍ଟିଭ୍ ହୋଇନଥାନ୍ତି। ଏଇ ଦୁଇଟା ଶବ୍ଦ ମନେ ରଖନ୍ତୁ। ଏଇ ଦୁଇଟା ଯଦି ନ ହୋଇଥିବେ, ତାହେଲେ ଆପଣ ଏଠି ଏଇ ଯେଉଁ ଫର୍ମୁଲାଟା ଆପ୍ଲାଏ କରିପାରିବେ ବା ଖଣ୍ଡନ କରିପାରିବେ, ଏବଂ ସେଇଆ ମଝି ମଝିକା ତୃତୀୟ ବିକଳ୍ପ ଆପଣ ପାଇବେ। ଏଇଟା ଆପଣ ବୁଝିବା ପାଇଁ କନଫ୍ୟୁଜ୍ ହେଉଛନ୍ତି, କିନ୍ତୁ ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ କେମିତି ସହଜ। ଦେଖନ୍ତୁ କ'ଣ ଅଛି ଆପଣ ଏକ୍ଜାମ୍ପଲ୍। ଆକ୍ଚୁଆଲି ତାଙ୍କର ମା ପୁଅ ଭିତରେ କଥା ହେଉଛି କ'ଣ କରି ନା, ଯଦି ସ୍କୁଲ ଯିବା ପାଇଁ ମେନଲି ରହୁଛି ଆପଣଙ୍କର ଏକ୍ଜାମ୍ପଲ୍। ଏଟା ମୂର୍ତ୍ତ ଏକ୍ଜାମ୍ପଲ୍ କୁହାଯାଏ। ଆପଣଙ୍କ ସିମ୍ବଲିକାଲ ଏକ୍ଜାମ୍ପଲ୍ ମଧ୍ୟ ଅଛି, ଆପଣ କ ଖ କରିକି। ବର୍ତ୍ତମାନ ଆପଣ ଏଇ ଏକ୍ଜାମ୍ପଲ୍ଟା ବୁଝନ୍ତୁ, ତା କ ଖ କରିପାରିବେ। ବୁକ୍ରେ ମଧ୍ୟ ଏକ୍ଜାମ୍ପଲ୍ ଅଛି, ଆପଣ ଦେଖନ୍ତୁ ବୁକ୍ରେ ଯାହା ଲେଖିଛି ଏଠି ଲେଖା ହେଇଛି। ତ ଯଦି ବର୍ଷା ହେବ, ମୁଁ ଥଣ୍ଡାକୁ ଏଡ଼ାଇବା ପାଇଁ ସ୍କୁଲ ଯିବି ନାହିଁ। ଗୋଟେ ପାର୍ଟ ହେଲା ବର୍ଷା ହେବ, ଏଟା ପୂର୍ବକ ଆପଣ ଜାଣିଛନ୍ତି, ଏପଟଟା ହେଲା ଅନୁଗ ଧରିନିଅନ୍ତୁ। ଯଦି ଟାଣ ଖରା ହେବ, ମୁଁ ଅଂଶୁଘାତକୁ ଏଡ଼ାଇବା ପାଇଁ ସ୍କୁଲ ଯିବିନି। ହୁଏତ ବର୍ଷା ହେବ କିମ୍ବା ଟାଣ ଖରା ହେବ, ମୁଁ ଥଣ୍ଡା କିମ୍ବା ଅଂଶୁଘାତରୁ ଏଡ଼ାଇବା ପାଇଁ ସ୍କୁଲ ଯିବିନି। ମତଲବ ସିଏ ସ୍କୁଲ ଯିବା ପାଇଁ ଚାହୁଁନି। ସେ ପିଲାଟା ବର୍ତ୍ତମାନ ସ୍କୁଲ ଏମିତି ଗୋଟେ କଥା କହିକି ତା ମାଆ କହୁଛି ଯେ ମୁଁ ସ୍କୁଲ ତ ଯିବିନି। ଆଉ ସେ ଦୁଇଟା ଏମିତି, ଏଇଟା ହେଲା ଯୁକ୍ତି ତାର ଅଛି। ତ ଏଇ ଯୁକ୍ତିଟା ବର୍ତ୍ତମାନ ଖଣ୍ଡନ କରାଯିବ, ମଝି ମଝିକା ପଏଣ୍ଟଟା କାଟାଯିବ। କିଭଳି ଦେଖନ୍ତୁ, ତା ମା ତାକୁ ଅନ୍ୟ ଗୋଟେ ମଧ୍ୟ ସମ୍ଭାବନା ଯେମିତି ସେ ବାହାର କରୁଛୁ ମଧ୍ୟମ ଯୁକ୍ତି, ସେଇ ଯୁକ୍ତିଟାକୁ ବର୍ତ୍ତମାନ ହେଉଛି ଆପଣଙ୍କର ଖଣ୍ଡନ। ଯେଉଁ ଦିଶୃଙ୍ଗ ଯୁକ୍ତି ସେ କହିଛି, ତ ତାର ଯେଉଁ ରହୁଛି କହିବା କଥା, ସେ ପାଗଟି ଶୁଖିଲା କିମ୍ବା ନାତିଶୀତୋଷ୍ଣ ହୋଇପାରେ। ସେ ମଝି ମଝିଆ ପଏଣ୍ଟ ତା ମା ଯେତେବେଳେ କହୁଛି ଯେ ଆଇଦାର ସେ ପାଗଟା ଯଦି ଶୁଖିଲା ହେବ କିମ୍ବା ବେଶୀ ଗରମ ନେଇକି ଥଣ୍ଡା ହେବ, ତାହେଲେ ସେ ପିଲାଟା ସ୍କୁଲ ଯାଇପାରିବ। ଏମିତି ସେ ପଏଣ୍ଟଟା ସେ କହୁଛି। ତେଣୁ ମଝି ପଏଣ୍ଟଟା ଯେତେବେଳେ ସେ ବାହାର କରିଦେଉଛି ଏଇ ଯୁକ୍ତିର, ତେଣୁ ଆପଣଙ୍କ ଯେଉଁ ଦିଶୃଙ୍ଗ ଯୁକ୍ତି ଯେଉଁଟା ଥିଲା ଆପଣଙ୍କର ମେନ୍ ପ୍ରଥମେ ସେ ପିଲାଟା କହୁଥିଲା, ସେ ପିଲାର ଯୁକ୍ତିକୁ ବର୍ତ୍ତମାନ କାଟାଗଲା କେଉଁଠି ନା ମଧ୍ୟମ ପଏଣ୍ଟ ଗୋଟେ ବାହାର କରି ବାହାର କରାଗଲା, ଯେଉଁଟାକି ରହୁଛି ଆପଣଙ୍କର ଖଣ୍ଡନ। 2 ନମ୍ବର ଖଣ୍ଡନ ଆପଣଙ୍କ ଏଇଟା ଥିଲା। 3 ନମ୍ବର ଖଣ୍ଡନକୁ ଆମେ ଯିବା ଯେ ଦିଶୃଙ୍ଗ ଯୁକ୍ତି କିଭଳି ଖଣ୍ଡନ କରିବା। 3 ନମ୍ବର ଦିଶୃଙ୍ଗ ଖଣ୍ଡନ କରିବା ପାଇଁ ହେଲେ ଆପଣଙ୍କୁ କିଛି ପଏଣ୍ଟ ଏଠି ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ରହୁଛି ଆପଣଙ୍କର ଏକ୍ଜାମରେ ଆସିଲା ଭଳିଆ। ତ ଆପଣଙ୍କ rebutting the dilemma by the counter dilemma, ବିପରୀତ ବା ପ୍ରତିରୋଧ ଯୁକ୍ତି ଉପସ୍ଥାନ କରିବେ। ଏଠି କ'ଣ କରିବେ ନା ବିପରୀତ କରିବେ, ମାନେ ତାକୁ ଉଲ୍ଟି ଦେବେ। ଏକ୍ଜାମ୍ପଲ୍ ଦେଖିଲେ ଆପଣ ବୁଝିପାରିବେ। କେବଳ ଜଟିଳ ଭାବାତ୍ମକ କ୍ଷେତ୍ରଟା ଦିଶୃଙ୍ଗ ଯୁକ୍ତି ହେଇପାରିବ, ଆଉ କେଉଁଠି ହେବନି। ସରଳ କ୍ଷେତ୍ର ହେବନି, ତେଣୁ ଜଟିଳ କ୍ଷେତ୍ର ହେବ, ପୁଣି ଭାବାତ୍ମକ କ୍ଷେତ୍ର ହିଁ ଏହା ସମ୍ଭବ ହେବ। ଏକ୍ଜାମ୍ପଲ୍ ଦେଖିଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ଏଇଟା କେଉଁଠି ସମ୍ଭବ। କାରଣ ଏଠାରେ ସାଧ୍ୟ କ'ଣ ହୁଏ ନା ପୂର୍ବକ ଦ୍ୱୟ ଅପରିବର୍ତ୍ତିତ ନୁହେଁ, ଏଠାରେ ପୂର୍ବକ ଦ୍ୱୟ ଅପରିବର୍ତ୍ତିତ ରୁହେ ଏବଂ ଅନୁଗ ସ୍ଥାନ ଗୁଣ ପରିବର୍ତ୍ତିତ ହୋଇଥାଏ। ଏଠି ପୂର୍ବକ, ଏଇଟା ଦେଖନ୍ତୁ, ପୂର୍ବକ ଅନୁଗ କୁହାହେଇଛି, ଆପଣ ଟିକେ ଧ୍ୟାନ ସହକାରେ ଦେଖିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାପରେ ଦେଖିବା। ଏଠି ଗୋଟେ ରାଜାଭିଷେକ ବା ରାଜା ହେବା ପାଇଁ ତାର ପୁଅ ସେ ଚାହୁଁଛି, ତେଣୁ ତାକୁ ବିରୋଧ ମାନେ ମନା କରିବା ପାଇଁ ଯେ ସେଇଥିପାଇଁ ସେ ରାଜନୀତିର ପ୍ରବେଶ ନ କରିବା ପାଇଁ ତା ମା ତାକୁ କେମିତି ଯୁକ୍ତିଟା ଉପସ୍ଥାନ କରୁଛି ଦେଖନ୍ତୁ। ଏଇଟା ହେଉଛି ମୂଳତଃ ଏକ୍ଜାମ୍ପଲ୍, ଯେଉଁଟାକି ଆପଣଙ୍କର ଏକ୍ଜାମ୍ପଲ୍ ପରବର୍ତ୍ତୀ ଆପଣଙ୍କର ବୁକ୍ରେ ଅଛି ସିମ୍ବଲିକାଲ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ଟା କ'ଣ ଅଛି ନା ଏଇଠି ଆପଣ ଦେଖିବେ ଯେଉଁଟା ଜଟିଳ ଭାବାତ୍ମକ ଏକ୍ଜାମ୍ପଲ୍ କିଭଳି କାମ କରୁଛି। ଯଦି ତୁମେ ନ୍ୟାୟ ଆଚରଣ କରିବ ତେବେ ଲୋକମାନେ ଅସନ୍ତୁଷ୍ଟ ହେବେ ଏବଂ ଯଦି ତୁମେ ଅନ୍ୟାୟ ଆଚରଣ କରିବ ତେବେ ଭଗବାନ ଅସନ୍ତୁଷ୍ଟ ହେବେ। ହୁଏତ ତୁମେ ନ୍ୟାୟ ଆଚରଣ କର କିମ୍ବା ଅନ୍ୟାୟ ଆଚରଣ କରିବ, ତାହେଲେ କ'ଣ ହେବ ନା ଲୋକମାନେ ତୁମ ଉପରେ ଅସନ୍ତୁଷ୍ଟ ହେବେ ଅଥବା ତୁମ ପ୍ରତି ଭଗବାନ ଅସନ୍ତୁଷ୍ଟ ହେବେ। ତେଣୁ ଇନଡାଇରେକ୍ଟଲି ତା ମା କହୁଛି ଯେ ଏ ରାଜନୀତିରେ ତୁ, କାରଣ ଏଇ ଯାହା କଲେ ତୁ ଯଦି ନ୍ୟାୟ କରିବୁ ତାହେଲେ ତୋର ଅସନ୍ତୁଷ୍ଟ ହେବେ, ଅନ୍ୟାୟ କଲେ ବି ଅସନ୍ତୁଷ୍ଟ ହେବେ ଲୋକମାନେ। କିନ୍ତୁ ଏଇ କଥାଟା ବର୍ତ୍ତମାନ ଖଣ୍ଡନ କରାଯିବ କିଭଳି ନା ଏଇ ଯେଉଁ ନ୍ୟାୟଟାକୁ ବିରୋଧ କରିବି, ଅନ୍ୟାୟଟାକୁ ବିରୋଧ କରିବି, ଏଇ ଜିନିଷଟା ବିରୋଧ କରି କିଭଳି ହେବ ଆପଣ ଦେଖନ୍ତୁ। ଏଇଟାକୁ ଭାବାତ୍ମକ ହେଇଥିଲେ ଯାଇକି ହେଇପାରିବ, ଜଟିଳ ଭାବାତ୍ମକ ନହେଲେ ହେଇପାରିବନି। ଏଠି ଦେଖନ୍ତୁ, ଏଠି ନ୍ୟାୟ ଅଛି, ଏଠି ଅନ୍ୟାୟ ଅଛି, ଅଲଗା ଅଲଗା ଅଛି। ଏଇଟା ପୂର୍ବକ, ଏଇଟା ପୂର୍ବକ। ଏଠି ଆପଣଙ୍କର ଅସନ୍ତୁଷ୍ଟ ଅଛି, ଏଠି ଅସନ୍ତୁଷ୍ଟ ଅଛି। ତେଣୁ ପୁତ୍ରର ଯୁକ୍ତି କ'ଣ ନା ଯଦି ମୁଁ ଏଇଟା ନ୍ୟାୟଟା ଚେଞ୍ଜ ହେଲା, ଯଦି ମୁଁ ଅନ୍ୟାୟ ଆଚରଣ କରେ ଲୋକମାନେ ସନ୍ତୁଷ୍ଟ ହେବେ, ଏଟା ବି ଅପୋଜିଟ୍ କରିଦିଆହେଲା। ହୁଏତ ମୁଁ ନ୍ୟାୟ ଆଚରଣ କରିବି, ଏଟାକୁ ଅପୋଜିଟ୍ ହେଲା ଅନ୍ୟାୟର ଆଚରଣ କରିବି କିମ୍ବା ଅନ୍ୟାୟ ଆଚରଣ କରିବି, ମୋ ଉପରେ ହୁଏତ ଭଗବାନ ସନ୍ତୁଷ୍ଟ ହେବେ କିମ୍ବା ଲୋକମାନେ ସନ୍ତୁଷ୍ଟ ହେବେ। ତାହେଲେ ଏଟା ସିଏ ହଁ କଲେ ଠିକ୍ ଠାକ୍ ସବୁ ସନ୍ତୁଷ୍ଟ ହେଇଯିବେ। ସେଠି ଥିଲା ଅସନ୍ତୁଷ୍ଟ, ଏଠି ସନ୍ତୁଷ୍ଟ। ତେଣୁ ସିଏ ତାକୁ ଉଲ୍ଟି ଦେଇକି କିଭଳି ଏଠି ପ୍ରେଜେଣ୍ଟ କଲେ ଏବଂ ଯୁକ୍ତିକୁ ଏଠି ଫାଷ୍ଟ ଯୁକ୍ତିକୁ ଖଣ୍ଡନ କଲା। ତେଣୁ ଏଇଟାକୁ ହେଲା ଆପଣଙ୍କର ଯେଉଁ ଆପଣଙ୍କ ଯୁକ୍ତି କିଭଳି ରହିଲା, ଦିଶୃଙ୍ଗକ ଯୁକ୍ତି ପ୍ରତିରୋଧ କରିକି ଆପଣ ଏଠି ଉପସ୍ଥାନ କଲେ ନା କେବଳ ଏଇଟା ଜଟିଳ ଭାବାତ୍ମକତା ଦିଶୃଙ୍ଗକ ସମ୍ଭବ ହେଉଛି, ଆଉ ସରଳ କତ୍ର ହେବନି। ସରଳ କତ୍ର ହେଲେ କ'ଣ ପ୍ରୋବ୍ଲେମ୍ ହେବ ନା ଆପଣ ଯଦି ସରଳ କତ୍ର ଏଠି କରିବା ପାଇଁ ଚାହୁଁଛନ୍ତି ଭାବାତ୍ମକ ନା ଦିଶୃଙ୍ଗ ଯୁକ୍ତି ସମ୍ଭବ ନୁହେଁ, କାରଣ ଏହାର ସାଧ୍ୟବୟବର ଅନୁଗୋଦୟ ସରଳ କ୍ଷେତ୍ରରେ ଯାହା ସରଳ ଭାବାତ୍ମକ ରହିବ, ସାଧ୍ୟବ୍ୟୟର ଅନୁଗୋଦୟ ସମାନ ଥାଏ, ଗୁଣ ଓ ସ୍ଥାନ ପରିବର୍ତ୍ତନ ସମ୍ଭବ ନୁହେଁ। ତେଣୁ ଏଠି ଗୁଣ ଆଉ ସ୍ଥାନ ଯଦି ଅନୁଗୋଦଟା ସମାନ ହେବ, ଆପଣଙ୍କ ଦେଖିବେ ଯେତେବେଳେ ଏକ୍ଜାମ୍ପଲ୍ ଆପଣ ଦିଆଯାଇଛି ସରଳ ଭାବାତ୍ମକ ଏକ୍ଜାମ୍ କେଉଁଟା ଆପଣ ଜାଣିଛନ୍ତି, ସେଇ ଜିନିଷଟା ଆପଣ ଦେଖିପାରିବେ। ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ, ଏଠି ବୁକ୍ରେ ଆପଣ ଦେଖିପାରିବେ କିମ୍ବା ଆପଣଙ୍କ ପ୍ରିଭିୟସ୍ ଏକ୍ଜାମ୍ପଲ୍ ସେଠି ଦେଖିବେ ଆପଣ ଅନୁଗୋଦୟ ସମାନ ଥାଏ ଏବଂ ଗୁଣ ସ୍ଥାନ ପରିବର୍ତ୍ତନ କଲେ ଏଠି କିଛି ଭ୍ୟାଲୁ ନାହିଁ। ମୁଁ ଏଠି କ'ଣ କରିଛି, ଗୁଣ ଆଉ ସ୍ଥାନ ପରିବର୍ତ୍ତନ କଲି, ତେଣୁ ଗୁଣ ଆଦିରେ ଏଠି ହଁ ଅନ୍ୟାୟ ଥିଲା, ନ୍ୟାୟ କରୁଥିଲି, ତେଣୁ ସେଠି ଆପଣ କାମ କରିବେନି। ତେଣୁ ସରଳ ନିଷେଧାତ୍ମକ ଦିଶୃଙ୍ଗ ଯୁକ୍ତି ମଧ୍ୟ ହଁ ହେବ ନାହିଁ, ନିଷେଧାତ୍ମକ ଯୁକ୍ତି ମଧ୍ୟ ଆପଣଙ୍କର ହେବ ନାହିଁ ସରଳ ନିଷେଧାତ୍ମକ, କାରଣ ସାଧ୍ୟବୟବରେ ଥିବ ପୂର୍ବକ ଅନୁଗ, ପୂର୍ବକ ଅନୁଗ ଥିବ। ତ ଏଠି ପକ୍ଷାବୟବରେ କ'ଣ ହେଇଥିବ ନା ଅନୁଗ ଏଠି ସ୍ୱୀକାର କରାଯାଏ, ଯାହାଦ୍ୱାରା ସିଦ୍ଧାନ୍ତରେ ବିପରୀତ ନ ହୋଇ ସମାନ ରହିବ। ବୁଝିପାରୁଛ ତ? ତ ଏଠି କହୁଛି ପକ୍ଷ ଆମେ ଯେଉଁ ଏଠି ଆମର କ'ଣ ଅନୁଗରେ ଆପଣ କ'ଣ କରିବେ, ଏଠି ଆପଣଙ୍କର ଅନୁଗଟା ସ୍ୱୀକାର କଲେ, ଯେଟା ସରଳ ନିଷେଧାତ୍ମକ ଅନୁଗ ସ୍ୱୀକାର କଲେ, ସ୍ୱୀକାର କରିବା ଦ୍ୱାରା ସିଦ୍ଧାନ୍ତ ଯେଉଁଟା ଆପଣ ଲାଷ୍ଟ ସିଦ୍ଧାନ୍ତ ପାଇବେ ସେଠି ଆପଣଙ୍କର ବିପରୀତ ନ ହୋଇ ସମାନ ସେଇ ଏକା ଜିନିଷ ହେବ। ତେଣୁ ବିପରୀତ ହେଲେ ସିନା ଆପଣଙ୍କର ଏଠି ଖଣ୍ଡନ ହେବ, ତେଣୁ ଏଠି ଆପଣଙ୍କର ଏଟା ବି ହେବନି। ତେଣୁ କେବଳ ଜଟିଳ ଭାବାତ୍ମକତା ସମ୍ଭବ। ଆଉ ଟିକେ ସଂକ୍ଷେପରେ କହିଦେବା, ସରଳ ହେଲେ କ'ଣ ହେବ ନା ସରଳ ହେଲେ ସାଧ୍ୟବୟବର ଅନୁଗ ସମାନ ଥାଏ, ତେଣୁ ସ୍ଥାନ ପରିବର୍ତ୍ତନ କୌଣସି ଭ୍ୟାଲୁ ନାହିଁ, ନିରର୍ଥକ ହେଇଯିବ। ତେଣୁ ଜଟିଳ ଭାବାତ୍ମକରେ ହିଁ ଏହା ସମ୍ଭବ। ତେଣୁ ଲାଷ୍ଟ ପଏଣ୍ଟଟା ଟିକେ ଇମ୍ପୋର୍ଟାଣ୍ଟ। ଆଉ କିଛି ଖଣ୍ଡନ ଏକ୍ଜାମ୍ପଲ୍ ବୁକ୍ରେ ଆମେ ଦେଖିବା, ଯେଉଁଟାକି ଏଇ ଲାଷ୍ଟ ଏକ୍ଜାମ୍ପଲ୍କୁ ଖଣ୍ଡନ ଆମେ ବୁକ୍ରୁ ଟିକେ କଭର କରିବା, ଯେଉଁଟାକି ମଜା ମଜା ଏକ୍ଜାମ୍ପଲ୍ ଦୁଇଟା ଆମେ କଭର କରୁଛୁ। କେତେକ ବିଖ୍ୟାତ ଦିଶୃଙ୍ଗ ଯୁକ୍ତି ଓ ସେଗୁଡ଼ିକ ପ୍ରତିରୋଧୀ ଯୁକ୍ତି, ଯେଉଁଟାକି ଆମେ ଲାଷ୍ଟ ପଏଣ୍ଟ ଆଉ କିଛି ଯୁକ୍ତି ଦେଖିବା। ଏଠି କ'ଣ କୁହାଯାଏ ନା ରାଜା ସପ୍ତମ ହେନେରୀ ରାଜକୋଷ ବୃଦ୍ଧି କରିବା ଅଧିକ ମାନେ ରାଜକୋଷ ସେ ବୃଦ୍ଧି କରିବା ପାଇଁ ଗୋଟେ ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ତାକୁ କିଭଳି ରାଜା ପ୍ରଜାମାନେ ଖଣ୍ଡନ କଲେ ତାକୁ ଏଠି ଦେଖିବା। ତାଙ୍କର ମନ୍ତ୍ରୀ ଏମ୍ସନ୍ ନିମ୍ନୋକ୍ତ ଦିଶୃଙ୍ଗ ଯୁକ୍ତି ସାହାଯ୍ୟ ନେଇଥିଲେ। କ'ଣ ନା ପ୍ରଥମେ ହେଲା ଯଦି ସେ ଯାଇ କହିଲେ ପ୍ରଜାମାନଙ୍କୁ ବା ରାଜାକୁ କହିଲେ ଯେ କ'ଣ ଏକ୍ଜାମ୍ପଲଟା, ଯଦି ପ୍ରଜା ଅଳ୍ପ ବ୍ୟୟ କରୁଥିବ ସେ ଅଧିକ ଧନ ସଞ୍ଚୟ କରୁଥିବ, ଯଦି ପ୍ରଜା ଅଧିକ ବ୍ୟୟ କରୁଥିବ ସେ ନିଶ୍ଚିତ ଧନ ସଞ୍ଚୟ ହୋଇଥିବ, ମାନେ ଧନୀ ହେଇଥିବ। ହୁଏତ ଜଣେ ପ୍ରଜା ଅଳ୍ପ ବ୍ୟୟ କରୁଥିବ କିମ୍ବା ଅଧିକ ବ୍ୟୟ କରୁଥିବ, ସେ ଅଧିକ ଧନ ସଞ୍ଚୟ କରିବା କିମ୍ବା ଧନୀ ହୋଇଥିବ। ତେଣୁ ରାଜକୋଷ ନିହାତି ସେ ରାଜକୋଷ ଅର୍ଥ ପ୍ରଦାନ କରିବା ସକ୍ଷମ। ତେଣୁ ରାଜା ବର୍ତ୍ତମାନ ଅର୍ଥ ପାଇଗଲା। ଏଇ ଯୁକ୍ତି ଅନୁସାରେ ରାଜା ବର୍ତ୍ତମାନ ପ୍ରଜା କତିରୁ ଅର୍ଥ ପାଇଗଲା। କିନ୍ତୁ ଏହାର ବିପରୀତ ଯେଉଁ ପ୍ରଜାମାନେ ଯୁକ୍ତିଟା ଗଠନ କଲେ କ'ଣ, ଯଦି ଜଣେ ପ୍ରଜା ଅଳ୍ପ ବ୍ୟୟ କରୁଥିବ ସେ ଗରିବ ହୋଇଥିବ। ଉଲ୍ଟିଗଲା, ଏଠି ଧନୀ ଥିଲା ଗରିବ ହେଇଥିବ। ଯଦି ଜଣେ ପ୍ରଜା ଅଧିକ ବ୍ୟୟ କରୁଥିବ ସେ ଧନ ସଞ୍ଚୟ କରିପାରୁନଥିବ, ମାନେ ସେ ଅଧିକ ତ ଖର୍ଚ୍ଚ କଲା, ଧନ କେମିତି ସଞ୍ଚୟ କରିବ? ହୁଏତ ଜଣେ ପ୍ରଜା ଅଳ୍ପ ବ୍ୟୟ କରୁଥିବ କିମ୍ବା ଅଧିକ ବ୍ୟୟ କରୁଥିବ ସେ ଗରିବ ହୋଇଥିବ କିମ୍ବା ସଞ୍ଚୟ କରିନଥିବ। ତେଣୁ ରାଜକୋଷ ଅର୍ଥ ପ୍ରଦାନ କରିବା ଅକ୍ଷମ ହେଇଗଲା। ତେଣୁ ଏ ଯୁକ୍ତିଟା ବାଦ ହେଇଗଲା। ଆପଣଙ୍କ ଦେଖିପାରୁଥିବେ କିଭଳି ଏଇଭଳି ମାନେ ଖଣ୍ଡନ କରାଯାଇଛି, କିଭଳି ଯେଉଁ ପ୍ରତିରୋଧ କରିକି ବା ବିରୋଧ କଥା କହିକି ଏଠି ଆପଣଙ୍କର ଖଣ୍ଡନ କରାଯାଇଛି। ଆହୁରି ଗୋଟେ ଏକ୍ଜାମ୍ପଲ୍ ଏଠି ଅଛି।
ଆଲେକ୍ଜାଣ୍ଡ୍ରିଆ ପ୍ରସିଦ୍ଧ ଗ୍ରନ୍ଥାଗାର ଧ୍ୱଂସ କରିବା ପାଇଁ ବିଜୟ ତିରସ୍କୃତ ସେନାପତିଙ୍କ ଯୁକ୍ତି ଗ୍ରନ୍ଥାଗାର ଅଧିକାର ପ୍ରତି ଯୁକ୍ତି ପ୍ରୟୋଗ କରିଥିଲେ ଯେ ଆଲେକ୍ଜାଣ୍ଡ୍ରିଆ କହିଲେ ଏଇ ଯେଉଁ ମାନେ ଗ୍ରନ୍ଥାଗାର ଅଛି ବା ଲାଇବ୍ରେରୀ ଅଛି, ତାକୁ ବର୍ତ୍ତମାନ ଭାଙ୍ଗି ଦିଆହେବ। ତ ଏଇ ଯୁକ୍ତିଟା କ'ଣ ଥିଲା? ଯଦି ଏହି ଗ୍ରନ୍ଥ ଗୁଡ଼ିକ ବିଷୟବସ୍ତୁ କୋରାନର ମତଠାରୁ ଭିନ୍ନ ନୁହେଁ, ତେବେ ଏଗୁଡ଼ିକ ଅନାବଶ୍ୟକ। କୋରାନ ମତ ଯେଉଁ ମାନେ ଭିନ୍ନ ଯଦି ନଥିବ, ତାକୁ ଏଇଟା ଦରକାର ନାହିଁ, ଭାଙ୍ଗିଦେବା ଏଇ ଗ୍ରନ୍ଥ ଗୁଡ଼ିକ। ଯଦି ଏହି ଗ୍ରନ୍ଥ ଗୁଡ଼ିକ ବିଷୟବସ୍ତୁ କୋରାନ ମତ ବିପରୀତ, ଏଗୁଡ଼ିକ କ୍ଷତିକାରକ। ତେଣୁ ଏଇଟା ବିରୋଧ କଲା। ତ ହୁଏତ ଗ୍ରନ୍ଥର ବିଷୟବସ୍ତୁ କୋରାନ ମତଠାରୁ ଅଭିନ୍ନ କିମ୍ବା ବିପରୀତ, ଏହି ଗ୍ରନ୍ଥ ଗୁଡ଼ିକ ଅନାବଶ୍ୟକ, ଏହା କ୍ଷତିକାରକ। ତେଣୁ ଯଦି ଅଲଗା ସମାନ ଥିବ, ତାହେଲେ କିଛି ଆଉ ଗୋଟେ ବହି ଦରକାର ନାହିଁ, ଆଉ ବିପରୀତ ଥିବ ବି ବହି ବି ଦରକାର ନାହିଁ। ତେଣୁ ଏ ବହିଟାକୁ ଆମେ ବାଦ କରିଦେବା। କିନ୍ତୁ ଏହାର ଯେଉଁ ଖଣ୍ଡନ କେମିତି ହେଲା? ଯଦି ଗ୍ରନ୍ଥ ଗୁଡ଼ିକ ବିଷୟବସ୍ତୁ କୋରାନ ମତ ଠାରୁ ଭିନ୍ନ ନୁହେଁ, ଏଗୁଡ଼ିକ କ୍ଷତିକାରକ ନୁହେଁ। ଦେଖନ୍ତୁ, ଏଇଟା ଭିନ୍ନ ନୁହେଁ କୁହାଯାଇଛି, ସେଠି ସମାନ ଥିଲା, ଏଠି ଭିନ୍ନ ନୁହେଁ, ତେଣୁ ଏଠି କ୍ଷତିକାରକ କୁହାଯାଇଛି, ନୁହେଁ କୁହାଯାଇଛି, ନୁହେଁ ଶବ୍ଦଟା ଯୋଡ଼ା ହେଇଛି। ଏବଂ ଯଦି ଗ୍ରନ୍ଥ ଗୁଡ଼ିକ ବିଷୟବସ୍ତୁ କୋରାନ ମତ ବିପରୀତ, ଏଗୁଡ଼ିକ ଅନାବଶ୍ୟକ ନୁହେଁ। ତେଣୁ ଏଠି ବି ନୁହେଁ ଯୋଡ଼ା ହେଇଛି। ହୁଏତ ଏହି ଗ୍ରନ୍ଥ ଗୁଡ଼ିକ ବିଷୟବସ୍ତୁ କୋରାନ ମତ ଠାରୁ ଅଭିନ୍ନ କିମ୍ବା ବିପରୀତ, ଏହି ଗ୍ରନ୍ଥ କ୍ଷତିକାରକ ନୁହେଁ କିମ୍ବା ଅନାବଶ୍ୟକ ନୁହେଁ। ତେଣୁ ଏଠି କାମରେ ଆସିଗଲା। ତେଣୁ ବହିଟା, ବୁକ୍ଟା ବା ଗ୍ରନ୍ଥ ଗୁଡ଼ିକ ରହିବା ଦରକାର, ସେ ବହିଟାକୁ ନଷ୍ଟ କରିବା ଆବଶ୍ୟକ ନୁହେଁ। ଏଇଭଳି ଯୁକ୍ତି ଖଣ୍ଡନ କରାହେଇଛି। ତ ଇଏ ଥିଲା ଆପଣଙ୍କର ଦିଶୃଙ୍ଗ ଯୁକ୍ତିର ଖଣ୍ଡନ। ତ ଆପଣଙ୍କୁ ଯଦି ଭିଡ଼ିଓଟା ବୁଝିପାରିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Thank you.